Hello my YouTube family, hello everyone, ଜୁହାର ସବକୁ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ହି ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ମୁଇଁ ପ୍ରଜ୍ଞା welcome କରୁଛେଁ ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଆଉ ଇ ବ୍ଲଗ୍ଟା ହଉଛେ ବସୁମତୀ ସ୍ନାନ ଦିନର ବ୍ଲଗ୍। ରଜ 3 ଦିନ ସରିଲା ପରେ 4 ନମ୍ବର ଦିନ ଯେନ୍ଟାକି ପଡ଼୍ସି ବସୁମତୀ ସ୍ନାନ, ଯେନ୍ ଦିନ କି ମା ବସୁମତୀ, ମା ଲକ୍ଷ୍ମୀଙ୍କୁ ଆମେ ଗଧାସୁଁ, ପୂଜା କରସୁଁ ସେଦିନ। ହଁ, ଆମର୍ ଆଡ଼େ ରଜ ସେଲିବ୍ରେସନ୍ଟା ଏତେ ନି କରନ୍, ଟାଉନ୍ ମାନକେ କରସନ୍ ବଢ଼ିଆ ସେ। ବାକି ଗାଁରେ ଯେନ୍ତା ଆମେ କି ମୋର୍ ମା ଘର ଯେନ୍ତା ଆମେ ଗାଁରେ, ତ ଗାଁ ମାନକେ ଏତେ ନି କରନ୍। ବାକି ଯେନ୍ଟା ତାର୍ ନୀତି ନିୟମ ଏ ସେଟା ଆମେ ମାନସୁଁ ପୁରା ଇଏଥି, ଯେନ୍ଟା କେନ୍ଟା କରବାର୍ କଥା କେନ୍ଟା ନାଇଁ ସେଟା ପୁରା ମାନସୁଁ। ଆଉ 4 ନମ୍ବର ଦିନ 3 ଦିନ ରଜ ହେଲା ପରେ ମାଆଙ୍କୁ ଯେନ୍ ଦିନ ମାନେ ଗଧା ଯାଏସି, ପୂଜା କରାଯାଏସି ବସୁମତୀ ସ୍ନାନ, ସେ ପୂଜାଟା ଆମେ ସମସ୍ତେ କରସୁଁ। ମୋର୍ ମା ବି କରୁଥିଲେ, ଆମେ ଛୋଟ ବେଲୁ ଦେଖି ଆସିଛୁଁ। ହଁ, ଯେନେ ଆମେ ଇନେ ରହୁଛୁ ନା କଳାହାଣ୍ଡିରେ, ଇନେ ବଢ଼ିଆ ସେ ଝିଅମାନେ କରୁଥିଲେ, ମୁଇଁ ଦେଖିଲି। ଦୁଲି ବାନ୍ଧିଥିଲେ, ଦୁଲି ବଢ଼ିଆ ସେ ସଜେଇଥିଲେ, ନିଜେ ବି ଶାଢ଼ୀ ସବୁ ଏନ୍ତା ପିନ୍ଧିକି ବଢ଼ିଆ ସଜବାଜ ହେଇଥିଲେ। ତାର୍ପରେ ନାଚ ଗୀତ ଫଟୋ ଫଟୋ ଏନ୍ତା ସବୁ ଉଠଉଥିଲେ। ଆଉ ସବୁ ଝିଅମାନେ ବଢ଼ିଆ ସୁନ୍ଦର ସେ ରେଡ଼ି ହେଇକିରି ଗଜରା ଫଜରା ଲଗେଇକି ବଢ଼ିଆ ଶାଢ଼ୀ, ଜୁଏଲେରୀ, ଡ୍ରେସ୍ ମାନେ ପିନ୍ଧିକିରି ସେମାନେ ତାଙ୍କର ଗ୍ରୁପ୍ ଗ୍ରୁପ୍ ବଢ଼ିଆ ସେ ସେଲିବ୍ରେସନ୍ କରୁଥିଲେ, ଦୁଲି ଝୁଲୁଥିଲେ। ଆଉ ଇନେ ଝିଅମାନେ ମିଶିକି ବଢ଼ିଆ ସେ କରସନ୍, ମୁଇଁ ଦେଖିଲି। ତ ଏଇଟା ସବୁ ଧୁଇ କରି ରଖି ଦଉଛେଁ। ତ ଏଇଟା ମୁଇଁ ଆନିଥିଲି ସବୁ, ଅଁଲା ଡାଲ୍ ଆନିଥିଲି, ଆମଡାଲ୍ ଆନିଥିଲି, ଦୁବ୍ ଆନିଥିଲି, ଆଉ ବୁରପତର୍ ଆନିଥିଲି, ବେଲପତର୍ ଆଉ ଫୁଲ୍ ଆନିଥିଲି। ଆଉ ଇଟା ଯେନେ ପୂଜା କରବି ସେନେ ରଙ୍ଗୋଲି ଟିକେ ବନେଇ ଦେଇଥିଲି। ଆଉ ଚାଉଲ୍ ଚୁଲା ମୁଇଁ ଇନି ବାଟିଥିଲେ, ବାଟିକରି ଝୁଟି ପକେଇଥିଲେ ହେଇଥିତା। ଝୁଟି ହେନ୍ତି ବହୁତ ସୁନ୍ଦର ଲାଗ୍ସି। ଆଉ ମା ଲକ୍ଷ୍ମୀଙ୍କର ତ ତାଙ୍କ ଝୁଟି ହିଁ ମେନ୍ ପ୍ରିୟ। ତ ବାକି ନି କରିନ, ତ ଖାଲି ରଙ୍ଗୋଲି ଟିକେ ସଜେଇ ଦେଇଥିଲି। ଆଉ ଯାହା ଏଇଟା ସବୁ ପୂଜା କରବାର୍ ସାମାନ ସବୁ ଏଇଟା ମୁଇଁ ରେଡ଼ି କରି ସାରି ଦେଇଥିଲି। ନା ଆମନେ ତ ହେନ୍ତା କିଛି ଆଉ ସାମାନ ନିନ, ପନଖି ଶିଲ ଫିଲେ ସବୁ ତ ରଖିନି, ପନଖି ଇଏ ଗୁଟେ ଖାଲି ରଖିଥିଲି, ସେଟା ବି ସବୁ ଧୋଇକିରି ସଫା କରିକିରି ରଖିଦେଇଥିଲି ସେଟାକେ। ଆଉ ଏଇଟା ବାହାରେ ବାରଣ୍ଡାନେ ପହଲା ପୂଜା କରିଦେମା, ତାରପରେ ଭିତରେ ମା ଲକ୍ଷ୍ମୀଙ୍କୁ ପୂଜା କର୍ମା। ତ ପହଲା ଏଇଟା ମୁଇଁ ଡେଲି ଯେନ୍ ସୂର୍ଯ୍ୟ ପୂଜା, ତ ଏଇଟା ତ ମୁଇଁ ସବୁଦିନ ହିଁ ସୂର୍ଯ୍ୟ ଦେବତାଙ୍କୁ ପାଣି ଢାଲସି, ସବୁଦିନ ପୂଜା କର୍ସି। ତ ପହଲା ସବକନୁ ପହଲା ହେଟା କାମ ହିଁ ହେ, ସୂର୍ଯ୍ୟ ଦେବତାଙ୍କୁ ପୂଜା କରିକିରି ତୁଳସୀ ଚଉରାରେ ପାଣି ଦେଇକିରି ପୂଜା କରି ସାରିଲା ପରେ ହିଁ ଘର ଭିତରେ ପୂଜା କରାଯାଏସି। ତ ଏଇଟା ପହଲା ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଇ ଦଉଛେଁ। ପୂଜା କରବାର୍ ଲାଗି ବାରଣ୍ଡାରେ ରଙ୍ଗୋଲି ଟିକେ ରଙ୍ଗୋଲି ଦେଇକିରି ସଜେଇ ଦେଇଛେଁ। ଆଉ ଏଇଟା ଟିକେ ମୁଇଁ ମାଟି ଟିକେ ନେଇଯାଇଛେଁ। ତ ମୁଁ ଦୁଆର ନିନ, ତ ମୁଇଁ ସବୁ ମୋ ବ୍ଲଗ୍ରେ ଦେଖିଥିବେ, ମୁଇଁ ଯାହା ବି ମୋ ପୂଜା ସବୁ କର୍ସି ମୁଇଁ ବାହାରେ ବାରଣ୍ଡାରେ ହିଁ କର୍ସି। ତ ଏଇଟା ମୁଇଁ ମାଟି ଟିକେ ଆନି କହିଥିଲି ଆଗରୁ, ଆଉ ତାପରେ ଏଇଟା ମାଟିରେ ଏନ୍ତା ସଜେଇ ଦେଇଛେଁ। ଏଇଟା ମାତା ବସୁମତୀଙ୍କୁ ପୂଜା କରବାର୍ ଲାଗି ଏଇଟା ମୁଇଁ ମାଟି ଟିକେ ନେଇ ଆନିଛେଁ। ଆଉ 3 ଦିନ ସେ ରଜ ପାଲୁଥିସନ୍, ତାର୍ପରେ ତାଙ୍କୁ ଯେନ୍ଟାକି ଆମେ ଗଧେଇ ଗୁଧା କରି ସେଦିନ ହିଁ ପୂଜା କରସୁଁ। ତ ଏଇଟା ମୁଇଁ ସିନ୍ଦୁର ଚନ୍ଦନ ଦେଇଦେଲି, ଆଉ କାଜଲ ଟିକେ ଲଗେଇଦେଲି, ଆଉ ଫୁଲ୍ ଫୁଲା ତ ଯୋ ଦେଇ ଦେଇଛେଁ। ମୁଇଁ ଯେନ୍ଟା ଛୋଟ ବେଲୁ ଦେଖି ଆସିଛେଁ ଆମର୍ ଆଡ଼େ, ମାନେ ଏନ୍ତା ଏଇଟା ବାହାରେ ତ ପୂଜା ନି କରନ୍, ଖାଲି ମା ଲକ୍ଷ୍ମୀଙ୍କୁ ଭିତରେ ଯେନ୍ତା ଆମେ ଗୁରୁବାର ଦିନ ପୂଜା କରସୁଁ, ମାଆଙ୍କୁ ଗଧେଇ କରି ତାଙ୍କୁ ପୂଜା କରାଯାଏସି। ବାକି ଇଆଡ଼େ ଏନ୍ତା କରସନ୍, ତ ଭଲ୍ ଲାଗ୍ସି। ପୂଜା ଜିନିଷଟା ତ କିଛି ଖରାପ ନୁହେଁ, ଯେନ୍ତା ବି ହଉ ପୂଜାଟା ତ ପୂଜା ଏ, ଆମେ ମାଆଙ୍କୁ ପୂଜା କରୁଛୁଁ। ତ ତାର୍ପରେ ଏଇଟା ନା ମୁଇଁ ଗଙ୍ଗା ଜଲ୍ ଝିଟି ଦେଲି, ଆଉ ଯେନ୍ଟା ଫୁଲ୍ ବେଲପତ୍ର ଯେନ୍ଟା ଆମେ ଚଢ଼ାସୁଁ, ଯାହା ଯେ ଆମେ ଅଁଲା ଡାଲ୍, ଦୁବ୍, ଫୁଲ୍, ବେଲପତର୍ ଆନିଥିଲି, ସବୁ ଚଢ଼େଇ ଦେଲି। ତାପରେ ପନଖିରେ ବି ଟିକେ ଏନ୍ତା ପାଏନ୍ ଢାଲିଦେଲି, ଗଙ୍ଗା ଜଲ୍ ଟିକେ ଥିଲା ସେଥିରେ, ତା ବି ଫୁଲ୍ ଫୁଲା ଚଢ଼େଇ ଦେଲି। ଆଉ ଏଇଟା ମାଟିରେ ନା ଟିକେ ମୁଇଁ ଅରୁଆ ଚାଉଲ୍ ଆଉ ତାର୍ପରେ ମୁଗ୍ ଦେଇଦେଲି, ଯେନ୍ଟାକି ଶସ୍ୟ ହିସାବରେ। ଆଉ ଏଇଟା ଚାଉଲ୍ ଟିକେ ଦେଇକିରି ଗୁଆ ସବୁ ଏନ୍ତା ରଖିଦେଲି। ବାକି ହଁ, ମ୍ୟାରେଜ୍ ପରେ ତ ଏସବୁ ଜିନିଷ୍ ମାନେ ଜାନବାର୍କେ ପଡ଼୍ସି, ଆଗରୁ ତ ଜନା ନି ଥାଏ କାହାକେ ବି, ତ ଜାନବାର୍କେ ବି ପଡ଼୍ସି। ଆଉ ମୁଇଁ ଶିଖ୍ସି ବି, ମତେ ବହୁତ ଭଲ୍ ବି ଲାଗ୍ସି, ଖୁସି ଲାଗ୍ସି।
ଦୀପ ଜାଲ୍ମା। ତ ସବୁବେଲେ ଦୀପକେ କେବେ ବି ତଲେ ନି ରଖୁନ୍, ପହିଲା ଚାଉଲ କି ଚାଉଲ ଥିଲେ ବି ଧାନ ଟିକେ ଦେଇକରି ତାର୍ ଉପରେ ହିଁ ଦୀପକେ ରଖାଯାଏସି। ତାପରେ ଦୀପକେ ବି ସିନ୍ଦୁର, ଦୀପ ତାର୍ ସାଙ୍ଗେ ଘଣ୍ଟ ଯେନ୍ ଆମେ ବଜଉଛୁଁ, ସେଥିରେ ବି ସିନ୍ଦୁର, ଚନ୍ଦନ, ଫୁଲ, ଚାଉଲ ଦେଇକିରି ତାକୁ ପହିଲା ପୂଜା କରାଯାଏସି। ଯେହେତୁ ସେଟା ଦୀପ ଜାଲୁଛୁଁ ବୋଲେ ସେଟା ଆମେ ଅଗ୍ନି ଦେବତାଙ୍କୁ ପୂଜା କରୁଛୁ। ତାପରେ ଏଇଟା ମୁଇଁ ଭିତରକେ ପୂଜା କରବାର୍ ଲାଗି ଆସିଥିଲି। ଆଉ ଯେନେ ରଙ୍ଗୋଲି ବନେଇଥିଲି ନା, ସେନେ ଏଇଟା ପହିଲା ମୁଇଁ ସବୁଆଡ଼େ ଅରୁଆ ଚାଉଳ ଦେଇ ଦଉଛେ, ଯେନେକି ମୁଇଁ ମାଆଙ୍କର ଖଟଲି କେ ବସାବି। ଯେନ୍ସି ବି ପୂଜା କରୁଛୁଁ ଆମେ, ସବୁ ପୂଜାରେ ପହିଲା କଲସ ବସେଇ ହିଁ ଲାଗ୍ସି ଯେନ୍ତା ହେଲେ ବି। ଆଉ କଲସ ପହିଲା କଲସ ପୂଜା କରସୁଁ, ତାର୍ପରେ ଆମେ ଯେନ୍ଟା ବି ଆମର୍ ପୂଜା ଥିସି କରସୁଁ। ତ ସବକନୁ ପହିଲା କଲସ ବସାମା, କଲସରେ ପୂଜା କର୍ମା, ତାପରେ ଆଗ୍କେ ଯେନ୍ଟା କର୍ମା। ତ ପହିଲା ନା ଏଇଟା ମୁଇଁ ଯେନ୍ ଆମେ ରଙ୍ଗୋଲି ବନେଇଥିଲି, ତ ସବୁବେଲେ ଏନ୍ତା ରଙ୍ଗୋଲି ଟିକେ ବନେଇଥିବି, ସେଥିରେ ପରେ ଅରୁଆ ଚାଉଳ କି ଧାନ ଚାଉଳ ନି ହେଲେ ବି ଧାନ ଯେନ୍ଟା ବି ଅଛେ ଦେଇକିରି ତାର୍ପରେ ଆମେ କଲସ ବସାମା। ମାଟିର କଳସ ହଉ କି ଯେନ୍ଟା ଆମେ ଗଡ଼ୁ ବି ୟୁଜ୍ କରୁଛୁଁ ପୂଜା ଲାଗି, ସେଟା ବସାମା। ଆଉ ତାର୍ପରେ ନା ସେଥିରେ ମୁଇଁ ଏଇଟା ଯଦି କିଛି ନି ହେଲେ ବି ଗଙ୍ଗା କିଛି ଯଦି ନିନ, ଖାଲି ଗଙ୍ଗା ଜଳ ଅଛେ ତ ଖାଲି ଗଙ୍ଗା ଜଳ ଟିକେ ବି ପକେଇ ପାରବେ। ବାକି ମୁଇଁ ସବୁବେଲେ ମିକ୍ସ କରିକି ରଖିଥିସି, ଯେନ୍ଟାକି ସବୁ ପୂଜାରେ ମୁଇଁ ୟୁଜ୍ କର୍ସି। ସେଥିରେ ମୁଇଁ ଗଙ୍ଗା ଜଳ, ଚନ୍ଦନ, କର୍ପୂର, ଅଗୁର ଆଉ ହଳଦୀ ଏତ୍କିଟା ଜିନିଷ ମୁଇଁ ମିକ୍ସ କରିକି ରଖିଥିସି, ଯେନ୍ଟାକି ମହାପ୍ରଭୁ ଗଧେଇଲା ବେଲେ, କଲସ ବସାଲା ବେଲେ ଯେନ୍ଟା ମୁଇଁ ମୋର୍ ପୂଜାରେ ମୁଇଁ ୟୁଜ୍ ମାନେ କର୍ସି। ତାର୍ପରେ ନା ଏଇଟା ଆମଡାଲ ଆଣିଥିଲି, ଯେନ୍ଥିରେ କି ସବୁ ପତରରେ ସିନ୍ଦୁର ଆଉ ଚନ୍ଦନ ଲଗେଇଦେଲି ପତରରେ। ତାପରେ ଆମଡାଲକେ ଦେଇଦେଲି କଳସ ଉପରେ। ଆଉ ସବୁବେଲେ କଳସରେ ବି ସିନ୍ଦୁର ଆଉ ଚନ୍ଦନରେ ଟିକା ଟିକେ କିଛି ନେଲେ ବି ଟିକା ଟିକେ ଲଗାମା, ନହେଲେ ଓମ୍ ଲେଖିଦେମା, ନହେଲେ ଅର୍ଦ୍ଧଚନ୍ଦ୍ର ଲେଖି ଏନ୍ତା ସୁନ୍ଦର କରିକିରି ବନେଇଦେମା। ତାର୍ପରେ ମୁଇଁ ବସାଲି ନଡ଼ିଆ କି ପଇଡ଼ ଯେନ୍ଟା ବି ବସୁ। ଏଥିରେ ନା ଲାଲ ସୂତା ମୁଇଁ 7 ଥର କରି କିନ୍ଦ୍ରେଇକିରି ବାନ୍ଧି ଦେଇଥିଲି, ଆଉ ଲାଲ କପଡ଼ାଟେ ବି ନଡ଼ିଆରେ ବାନ୍ଧି ଦେଇଥିଲି। ନଡ଼ିଆ, ପଇଡ଼ ଯେନ୍ଟା ବି ଆମେ ନଉଛୁ, ତ ବାନ୍ଧିକିରି ତାର୍ପରେ ନଡ଼ିଆକେ କଲସ ଉପରେ ବସେଇକିରି ସେଥିରେ ସିନ୍ଦୁର, ଚାଉଲ, ଫୁଲ ଯେନ୍ଟା ଆମେ ଚଢ଼ାବାର୍ କଥା ଚଢ଼ାମା। ଆଉ ଇଆଡ଼େ ଆଉ ଗୋଟେ ଜାଗା ଯେନ୍ ରଙ୍ଗୋଲି ବନେଇଥିଲି, ସେନେ ବି ଅରୁଆ ଚାଉଳ ଟିକେ ଦେଇକିରି ଦୀପ ରଖିଦେଲି। ଦୀପକେ ବି ସିନ୍ଦୁର, ଚନ୍ଦନ, ଫୁଲ, ଚାଉଳ ଦେଇକିରି, ଯେନ୍ଟାକି ଆମେ ଅଗ୍ନି ଦେବତା, ଆମେ ତାଙ୍କୁ ପୂଜା କଲି। ଆଉ ଏବେ ଆମେ ମାଆଙ୍କୁ ଗଧାମା। ମା ଲକ୍ଷ୍ମୀଙ୍କୁ ଗାଧେଇ ଦେଲି। ଗାଧେଇ ସାରିଲା ପରେ ଯେନ୍ତା ଆମେ କରସୁଁ ପୂଜା, ଗାଧେଇ ସାରିଲା ପରେ ତାଙ୍କୁ ତାଙ୍କର କପଡ଼ାରେ ପୋଛିଦେଲି। ଆଉ ତାର୍ପରେ ନା ଖଟଲି ଉପରେ ଏଇଟା ଲାଲ କପଡ଼ାଟେ ଦେଇଦେଲି। ଆଉ ସେ ତାର ଉପରେ ପହିଲା ମାଆଙ୍କୁ ବସାବାର ଆଗଲିରୁ ସେନେ ମୁଇଁ ଚାଉଲ ଦେଇଦେଲି, ଅରୁଆ ଚାଉଲ ଦେଇଦେଲି। ଆଉ ତାର୍ ଉପରେ ହିଁ ମାଆଙ୍କୁ ବସାମା। ହେନ୍ତା ଖାଲି ତଲେ କି ବିନା କପଡ଼ାରେ ହେନ୍ତା ମା ମାନେ କେନ୍ସି ବି ଭଗବାନଙ୍କୁ ହେନ୍ତା ନି ବସାବାର୍ କଥା, କି ଛୋଟ ଥାଲି ଗିନାରେ ବି ଆମେ ଭଗବାନଙ୍କୁ ରଖିପାର୍ମା। ତ ତାପରେ ମାଆଙ୍କୁ ବସେଇଦେଲି, ତାପରେ ତାଙ୍କ ଡ୍ରେସ୍ ବି ଯେନ୍ଟା ପିନ୍ଧେଇଦେଲି ଆଉ ବସେଇଦେଲି। ତାପରେ ଦୀପ ଜାଳିଦେଲି। ଯାହା ବି ଫୁଲ୍, ଅଁଲା ଡାଲ, ଦୁବ୍ ଯାହା ବି ଆଣିଥିଲି ସେଟା ଚଢ଼େଇଦେମା। ତ ଯେନ୍ତା ଆମେ ଗୁରୁବାରରେ ବି ପୂଜା କରସୁଁ ହେନ୍ତା, ଖାଲି ଏଥିରେ ଆମେ ମାଣ ନି ବସଉଁ, ଯେନ୍ତା ଗୁରୁବାରରେ ଆମେ ମାଣ ବସାସୁଁ। ଆଉ ସେ ତ ପୂଜା ଆଉ ଟିକେ ଆମର୍ ନୀତି ନିୟମଟା ଅଲଗା, ଆଉ ଟିକେ ଭୋଗ ଇଏ ସବୁ ବି ଟିକେ ଅଲଗା ଲାଗ୍ସି। ତ ତାପରେ ଧୂପ୍, ଫୁଲ୍ ଯାହା ବି ଆମେ ଚଢ଼ାବାର୍ ଚଢ଼େଇଦେଲି। ଆଉ ଏଇଟା ତାଙ୍କର ଚୁନରି ମୁଇଁ ଉଢ଼େଇଦେଲି। ତ ତାଙ୍କୁ ସ୍ନାନ କରି ସାରିଲା, ଗାଧେଇ ସାରିଲା ପରେ ହିଁ, ମାନେ ତାଙ୍କର ଡ୍ରେସ୍ଟା ପିନ୍ଧେଇ ସାରିଲି, ତାର୍ପରେ ହିଁ ଚୁନରିଟା ଦେଇଦେବାର୍ କଥା, ମୁଇଁ ଭୁଲି ଯାଇଥିଲି। ତ ପଛେ ଏଇଟା ଚୁନରି ଦେଇଦେଲି। ଆଉ ଯେନ୍ଟା ବି ଚଢ଼ାବାର୍ କଥା ଚଢ଼େଇକିରି ମାଆଙ୍କୁ ଫୁଲ୍ ସବୁ ଦେଇକିରି ସଜେଇଦେଲି, ଦୀପ ବି ଜାଲିଦେଲି। ତ ସିନ୍ଦୁର ଚନ୍ଦନ ଯେନ୍ଟା ଲଗାବାର୍ କଥା ବି ସବୁ ଲଗେଇ କରି ପୂଜାଟା ସାରିଥିଲି।
ତାର୍ପରେ ବାକି ଯେନ୍ ମୋର୍ ମୁଇଁ ସବୁଦିନ ମୋର୍ ଡେଲି ଯେନ୍ଟା ପୂଜା, ସେଟା ହିଁ ମୁଇଁ କରୁଥିଲି। ଆଉ ସେଟା ବି ମୋର୍ ଟିକେ ଡେଲି ପୂଜା କରବାଟା ବି ବହୁତ ଟିକେ ଟାଇମ୍ ଲାଗ୍ସି। ଆଉ ଇତାର୍ ବ୍ଲଗ୍ ଗୋଟେ ଦେବାର୍ ମୋର୍ ବହୁତ ଇଚ୍ଛା ଅଛି, ତ ଚେଷ୍ଟା କରବି ଯେନ୍ଟା ମୋର୍ ପ୍ରତିଦିନ ସବୁଦିନର ପୂଜାଟା ମୁଇଁ ଦିନେ ସୁଟ୍ କରିକିରି ବ୍ଲଗ୍ଟେ ଦେବାର୍ ଲାଗି ଚେଷ୍ଟା କରବି। ତ ଇଟା ମୁଇଁ ପୂଜା ମୋ ଇ ପୂଜା ସବୁ ସାରି ଦେଇଥିଲି। ଆଉ ତାର୍ପରେ ହିଁ ମୁଇଁ ମା ଲକ୍ଷ୍ମୀଙ୍କୁ ଆଉ ଇନେ ବି ମାନେ ଉପରେ ମୁଇଁ ଥାକ୍ରେ ଯେନ୍ ପୂଜା କରୁଛେଁ, ବାକି ଭଗବାନଙ୍କୁ ବି ଫଲମୂଲ ଭୋଗଟା ଲଗେଇ ଦେଇଥିଲି। ମୁଇଁ ଥାକ୍ ଉପରେ ହିଁ ମୋର୍ ସବୁ ଭଗବାନ ରଖିଛେଁ ଆଉ ମୁଇଁ ଏନ୍ତା ଉପରେ ହିଁ ପୂଜା କର୍ସି। ହଁ, ଖାଲି ଯେନ୍ତାକି ଗୁରୁବାର ପୂଜା ହେଲା, ଇଟା ଇ ଦିନ ଗୁଟେ ହେଲା, ହେନ୍ତା ଯଦି ଅଲଗା କିଛି ଦୀପାବଲି ହେନ୍ତା ଅଲଗା ପୂଜା କରବାର୍ ଥିଲେ ମୁଇଁ ତଲେ, ମାନେ ତଲେ ପୂଜାଟା ବସାସି, କାଏଁଯେ ଉପରେ ତ ଜାଗା ନି ହୁଏ। ତ ତଲେ ବଢ଼ିଆ ସେ ଆରାମସେ ପୂଜା କରିହେବା ଆଉ ଜାଗା ବି ଅଛେ ତଲେ, ତ ତଲେ ହିଁ କର୍ସି। ଆଳତି କରି ସାରିଲା ପରେ ମୁଇଁ ଧୂପ ଟିକେ ଦେଖେଇ ଦଉଛେଁ। ଆଉ ସବୁଦିନ ମାନେ ପୂଜା ଟାଇମ୍, ପୂଜାରେ ଏନ୍ତା ସବୁଦିନ ଧୂପ ଦେଖାବାର୍ ନା ଏତ୍କି ସମ୍ଭବ ନି ହୁଏ, ଟାଇମ୍ ଏତ୍କି ମ୍ୟାନେଜ୍ ନି ହୁଏ। ବାକି ଏନ୍ତା କିଛି ଯଦି ଗୁରୁବାର ହେଲା, ଏନ୍ତା କିଛି ସ୍ପେଶାଲ୍ ପୂଜା ଥିଲେ ମୁଇଁ ଟିକେ ଧୂପ ହେଦିନ ଦେଖେଇଦେସି। ମୋତେ ବହୁତ ଭଲ୍ ଲାଗ୍ସି, ବହୁତ ଇଚ୍ଛା ଲାଗ୍ସି ସବୁଦିନ ଚାଲବାର୍ ଲାଗି, ବାକି ସେତ୍କି ମ୍ୟାନେଜ୍ କରି ନି ହୁଏ, କାହିଁକିନା ତାର୍ ଯେନ୍ ସ୍ମେଲ୍ ଆଏସି, ଘର ଚାରିଆଡ଼େ ମହକୁଥିସି, ସେଟା ହିଁ ମୋତେ ବହୁତ ବଢ଼ିଆ ଲାଗ୍ସି। ଆଉ ଘରଟା ବି ଗୋଟେ ଅଲଗା ହିଁ ଲାଗ୍ସି। ବାକି ଦିନ ସେ ଯେନ୍ ଷ୍ଟିକ୍ ବାଲା ଧୂପ ଆଏସି, ସେଟା ମୁଇଁ ଜାଲି ଦେସି। ପହେଲା ଫଲମୂଲ ଭୋଗ ଲଗେଇ ଦେଇଥିଲି ଆଉ ତାର୍ପରେ କ୍ଷୀରି ଟିକେ ବନେଇଥିଲି। ଖାଲି କ୍ଷୀରି ନ ବନେଇଥିଲି, ଆଉ କିଛି ନି ବନେଇ। କ୍ଷୀରି ଟିକେ ବନେଇକିରି ଭୋଗ ଲଗେଇ ଦେଇଥିଲି। ଆଉ ବହୁତ ଦିନ ହେଲା ନା ଏତେ ଗରମ ବି ହଉଛେ, ତ କିଛି ବନେଇ ନି ହେବା, ତ କ୍ଷୀରି ବି ବହୁତ ଦିନ ହେଲା ନି ବନେଇଥିଲି। ତ ଭାବିଲି ଗୋଟେ ଆଜି ବଢ଼ିଆ ପୂଜା ଦିନେ, ମାଆଙ୍କୁ ତ ଏମିତି ମା ଲକ୍ଷ୍ମୀ ବସେଇଛୁଁ, ତ ଟିକେ ଅନ୍ନ ଭୋଗ ତ ଲଗାମା। ତ ହେଥିରେ ମାନେ ଗୋଟେ ଓକେଜନ୍ରେ ବଢ଼ିଆ ଏଟା କ୍ଷୀରି ଟିକେ ବି ବନା ହେଇଗଲା। ଆଉ ଇ ସବୁ ସରିଲା ପରେ ବ୍ଲଗ୍ ବି ଏଣ୍ଡ କରିଦେମା। ଆଉ ତ କିଛି ଏନ୍ତା ସ୍ପେଶାଲ୍ ଥାଇ ବି ନି। ତ ଆଶା କରୁଛେଁ ବ୍ଲଗ୍ ଭଲ୍ ଲାଗିଥିବା। ଭଲ୍ ଲାଗିଥିଲେ ଲାଇକ୍ଟେ କରିଦେବେ ଯେନ୍ତା ହେଲେ ବି, ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବି ବତାବେ। ଆଉ ଯେନ୍ମାନେ ନା ମୋ ନୂଆ ଅଛନ୍, ମୋର୍ ଏଖେନ୍ ଯାକର ମୋର୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ ନିଆ କରନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାରପରେ ପୂଜା ପାଠର କଥା ଏ, କେନ୍ତି ଇଆଡ଼େ ସିଆଡ଼େ ବି, କେନ୍ତି ମୋର୍ ଇଆଡ଼େ ସିଆଡ଼େ ଗଡ଼ବଡ଼ ବି ହେଇଯାଇଥିବା। ବାକି ଅଛି, ଫିର୍ ଗୋଟେ ନୂଆ ବ୍ଲଗ୍ଟେ ନେଇକିରି ଆସିଲେ ଭେଟ ପଡ଼ମା।